ରୁଦ୍ର, କେତେ ଆଡ଼େ ତୁ ବୁଲୁଛୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମ।
ମୁଁ କହିଲି ସେ କଣ କହୁଛି?
କୋଣାର୍କ ମନ୍ଦିର ନିକଟରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଯାଉଛୁ କୋଣାର୍କ ମନ୍ଦିର ଦେଖିକି ଆସିବୁ। ତା କୋଣାର୍କ ମନ୍ଦିର ପାଖରେ ନିକଟରେ ବର୍ତ୍ତମାନ ଆମେ ଅଛୁ। ସମସ୍ତେ କୋଣାର୍କ ପାଖରେ ଆମେ ପହଞ୍ଚି ଯାଇଛୁ। ସମସ୍ତେ ବର୍ତ୍ତମାନ ଏଠି ଚାଲି ଚାଲି ଯାଉଛୁ। ସମସ୍ତେ ଅଛୁ। ସମସ୍ତେ ଆମେ ଚାଲି ଚାଲି କୋଣାର୍କ ମନ୍ଦିର ଦେଖିବା ପାଇଁ ଯାଉଛୁ। କୋଣାର୍କ ମନ୍ଦିର ଦେଖିବା ପରେ ପୁରୀ ଯାତ୍ରା କରିବୁ। ପାଖରେ ବର୍ତ୍ତମାନ କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିରର ଇଏ ହେଉଛି ଏ ଦୃଶ୍ୟ। ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ ମନ୍ଦିର ଦେଖିବା ପାଇଁ। ପାଖରେ କୋଣାର୍କ ମନ୍ଦିର, ସେ କୋଣାର୍କ ମନ୍ଦିର ପାଖରେ ଆମେ ପହଞ୍ଚିଛୁ ଆଉ ସମସ୍ତେ ଯାଉଛନ୍ତି। ଆମ ପିଲାମାନେ ସମସ୍ତେ କୋଣାର୍କ ମନ୍ଦିର ଦେଖିବେ, ଦେଖିକି ଆସିବେ। ଆମେ ବାହାରେ ଛିଡ଼ା ହେଇଛୁ। ହଁ, ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ କୋଣାର୍କ ମନ୍ଦିର। ଏଇଟା ହେଉଛି କୋଣାର୍କ ମନ୍ଦିର, ତା ପାଖରେ ବର୍ତ୍ତମାନ ଆମେ ସମସ୍ତେ ଅଛୁ। ହଁ, ଚାଲ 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 ଚାଲ। ବର୍ତ୍ତମାନ ଆମେ ଉପରକୁ ଯିବୁ, କୋଣାର୍କ ମନ୍ଦିର ଉପରକୁ ଯିବୁ ଦେଖିବା ପାଇଁ। ବର୍ତ୍ତମାନ ଆମେ ମନ୍ଦିର, କୋଣାର୍କ ମନ୍ଦିର ତାର ଉପରକୁ ବର୍ତ୍ତମାନ ଉଠୁଛୁ। ଆସ, ଚାଲ। ହଁ, ମନ୍ଦିର ଉପରକୁ ବର୍ତ୍ତମାନ ଉଠୁଛୁ। ମନ୍ଦିରର ତ ଏମିତି ପ୍ରକାର ଶୋଭା ଅଛି। ଏ ହେଉଛି କୋଣାର୍କ ମନ୍ଦିର। ହେଲା କୋଣାର୍କ ମନ୍ଦିର, ତା ପାଖରେ ଆମେ ଛିଡ଼ା ହେଇଛୁ। ଏସବୁ ହେଉଛି ଦୃଶ୍ୟ, ପଥରରେ ଖୋଦିତ ହୋଇଥିବା ଦୃଶ୍ୟ ଇଏ କୋଣାର୍କ ମନ୍ଦିରର। ଇଏ ହେଉଛି ମନ୍ଦିରର ଦୃଶ୍ୟ। ସାଇଡ଼ରେ ଯେଉଁ ଲାଗିଛି, ଚକ ଲାଗିଛି। ଏମିତିଆ ତ ଦୃଶ୍ୟ କୋଣାର୍କ ମନ୍ଦିରର।
ମନ୍ଦିରର ପାଖ ବା ତା ସାଇଡ଼ରେ ଏସବୁ ପାର୍କ ଅଛି, ଘାସ ପଡ଼ିଆ ଅଛି, ଆଉ ଫୁଲ ଗୁଡ଼ା ସବୁ ସିନେରୀ ହେଇକି ଏମିତି ଅଛି। ଆମର ଏଠି ବସିଛନ୍ତି ସମସ୍ତେ, ବସିକି ଫଟୋ ଉଠାଉଛନ୍ତି। ରୁଦ୍ର, କେତେ ଆଡ଼େ ତୁ ବୁଲୁଛୁ? ବର୍ତ୍ତମାନ ଆମେ ସମସ୍ତେ ଏଠି ବସିଛନ୍ତି ଆଉ ବସିକି କିଛି ଫଟୋ ଉଠା ଉଠି ବର୍ତ୍ତମାନ କରୁଛନ୍ତି, ଫଟୋ ଉଠାଉଛନ୍ତି। ପାହାଚ ଉପରେ ବସିଛନ୍ତି, ବସିକି ଫଟୋ ଉଠାଉଛନ୍ତି।
କଣ କଣ ହଉ, ଏପଟେ ବୁଲିଲେ ହଁ, ପୋଲିସ ଜଗୁଛି, ପୋଲିସ ଜଗୁଛି, ଶୁଣୁନୁ।
କୋଣାର୍କର ଚାରିପଟ ଜାଗା ବୁଲି ବୁଲିକି ଆମର ସମସ୍ତେ ଏଠି ଫଟୋ ଉଠାଉଛନ୍ତି।
ତାର ଦେଲେ ଗୋଟେ ଖାଲି ଫଟୋ ଉଠେଇଦେବି।
କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିରର ପାଖରେ ଏସବୁ ସବୁ ସିନେରୀ ସବୁ ତିଆରି ହେଇଛି, ଫୁଲରେ ସଜା ହେଇଛି ଆଉ ଘାସର ସବୁ ଏସବୁ ପଡ଼ିଆ ସବୁ ଅଛି, ପାର୍କ ସବୁ ବନିଆ ହେଇଛି। ଏସବୁ କୋଣାର୍କ ମନ୍ଦିରର ଭାଙ୍ଗି ଯାଇଥିବାର ଦୃଶ୍ୟ ବା ଭଙ୍ଗା ସ୍ତୂପ ଏସବୁ। ଯେଉଁ ଫୁଲ ଗଛ ଏ ସାଇଟ୍, ପାର୍କ ସାଇଡ଼୍ରେ ଏସବୁ ଫୁଲ ଗଛ ଏମିତି ସବୁ ସାଇଜ୍ କରିକି ରଖାହେଇଛି। ଚାଲ ଯିବା। ଏମିତି ପସ୍ତରରେ ମୂର୍ତ୍ତି ତିଆରି କରାହେଇଛି, ତିଆରି କରାଯାଇଛି।
ଥଣ୍ଡା ପାଣି କି? ଥଣ୍ଡା ପାଣି କି ସାରା?
ରୁଦ୍ର, ପାଣି ପିଇବୁ? ସେ ସେମିତି ନାହିଁ, ତାକୁ ପୁସ୍ କରିବୁ ନା ଏମିତି। ଆଉ ଏ ଦେଖ, ଏକ ଏକ, ଏଇଠି ଏଇଠି ସ୍ଲୋ ଆସୁଛି।
ପିନି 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 ପଡ଼ିଛି।
ଗଛ ଗୁଡ଼ା ସବୁ ସାଇଜରେ କଟା ଯାଇଛି କେମିତି। ଆଉ ଦେଖିବା, ଏ ଗଛ ଗୁଡ଼ା ପୁରା ସାଇଜ ଅଛି। ଏସବୁ ପଥରରେ ସବୁ କାରୁକାର୍ଯ୍ୟ କରାହେଇଛି, କୋଉ ବହୁ ଯୁଗରୁ ଏମିତି କାରୁକାର୍ଯ୍ୟ ହେଇକି ଅଛି।
ସବୁ ହସ୍ତୀର, ହାତୀର ମୂର୍ତ୍ତି ବି ଅଛି। ଚାଲୁନ, ସେଇବାଟେ ଚାଲୁନ, ସେଇବାଟେ ଚାଲ, ସେଇବାଟେ ଯିବା।
ଏଇ ଗୋଟେ ଫଟୋ ଉଠୁନୁ, ଦି ତିନି ଜଣ ମୁଣ୍ଡି ଏମିତି ରହିଲା ପରିକା।
ହଁ।
ସେଠି କୋଉଠି?
କେହି ତମକୁ ଦେବେନି ତାପରେ ତମେ ଯଦି ଠିଆ ହେଇ
ନବଗ୍ରହ।
ଦୀପଟା ଜାଳି ଦିଅନ୍ତୁ ରବିବାର।
ଏ ସବୁ ଲେମ୍ବୁ ରସ ଏଠି ପଇଡ଼ ଜମା ହେଇଛି, ସବୁ ଦର୍ଶକଙ୍କ ପାଇଁ ଏସବୁ ଜମା ହେଇକି ଅଛି। ବିଭିନ୍ନ ପ୍ରକାର ସୋଢ଼ା ଏଠି ରହିଛି।